ନମସ୍କାର, ନ୍ୟୁଜ 18 ମହାନଗରକୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଷ୍ଟାର ଦମ୍ପତି ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ ମହିଳା କମିଶନଙ୍କ ଶୁଣାଣି। ମହିଳା କମିଶନଙ୍କ ପାଖରେ ହାଜର ହୋଇଥିଲେ ଷ୍ଟାର ଦମ୍ପତି। 2 ଘଣ୍ଟାର କାଉନସେଲିଂ କରିଥିଲେ କମିଶନ ଅଧ୍ୟକ୍ଷା ମିନତୀ ବେହେରା। ଅନୁଭବ ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇଥିବା କହିଛନ୍ତି ବର୍ଷା। ଏପରିକି ଅନୁଭବଙ୍କର ବାପା ମା ବି ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଏପରିକି ବୋହୂର ମର୍ଯ୍ୟାଦା ମିଳୁନି ଶାଶୁ ଘରେ। ତେବେ ପ୍ରତିଦିନ ଘରୋଇ ହିଂସାର ଶିକାର ହେଉଥିବା କହିଛନ୍ତି ବର୍ଷା, ଯାହାର ଜବାବ ରଖିଛନ୍ତି ଅନୁଭବ। କହିଛନ୍ତି ଏସବୁ ମନଗଢ଼ା କଥା। ବାହାର ଲୋକଙ୍କୁ ଘରେ ଏଣ୍ଟ୍ରି କରାଇଦେବା ବିବାଦକୁ ନେଇ ବଢ଼ାଇଛନ୍ତି ବର୍ଷା ଏବଂ ନିକଟରେ ସମ୍ପର୍କୀୟ ଏବଂ ବାହାର ଲୋକଙ୍କ ପାଖରେ ମୋ ଛବି ଖରାପ କରିଛନ୍ତି। କିଛି ଅସୁବିଧା ହେଲେ ମୋର କିମ୍ବା ମୋ ପରିବାରର ମତ ନ ଲୋଡ଼ି କିଛି ବାହାର ଲୋକଙ୍କର ସାହାରା ନେଇ ଘର ଭାଙ୍ଗୁଛନ୍ତି ବର୍ଷା। ଉଭୟଙ୍କର କଥା ଶୁଣିବା ପରେ ମହିଳା କମିଶନ ଅଧ୍ୟକ୍ଷା କହିଛନ୍ତି ଯେ ଯାହା ହୋଇଯାଇଛି ସେ ସବୁ ଅତୀତ। ମାମଲା କୋର୍ଟରୁ ଫେରାଇ ଆଣି ଏକାଠି ରହିଲେ ଉଭୟଙ୍କ ପାଇଁ ଭଲ ହେବ। ଆଗକୁ ବହୁ ସମୟ ଏବଂ ଲମ୍ବା ରାସ୍ତା ଅଛି, କ୍ୟାରିୟର ବି। ଉଭୟଙ୍କର ଯୋଡ଼ି ଅନ୍ୟମାନଙ୍କ ପାଇଁ ଆଦର୍ଶ। ସମୟ ଅଛି, ମନୋମାଳିନ୍ୟ ଭୁଲି ଏକାଠି ରୁହ। ନଭେମ୍ବର 15ରେ ଅନୁଭବ ବାପା ମାଙ୍କ ବିରୋଧରେ ମହିଳା କମିଶନଙ୍କ ପାଖରେ ଲିଖିତ ଅଭିଯୋଗ କରିଥିଲେ ବର୍ଷା ଏବଂ ସେହି ଅଭିଯୋଗକୁ ଭିତ୍ତି କରି ଅନୁଭବ ଓ ତାଙ୍କ ପରିବାରକୁ ନୋଟିସ୍ କରିଥିଲେ କମିଶନ। ନୋଟିସ୍ ଆଧାରରେ ନିର୍ଦ୍ଧାରିତ ସମୟରେ ଟିକେ ବିଳମ୍ବରେ ପହଞ୍ଚିଥିଲେ ବର୍ଷା। ଆଉ 3 ଘଣ୍ଟା ବିଳମ୍ବରେ ପହଞ୍ଚି କମିଶନଙ୍କ ଚାମ୍ବରକୁ ସିଧା ଯାଇଥିଲେ ଅନୁଭବ। ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରି କାଉନସେଲ କରିଥିଲେ କମିଶନ ଅଧ୍ୟକ୍ଷା। କ୍ରାଇମବ୍ରାଞ୍ଚ ହାତରେ ଲାଗିଲା ଟାଟା ମୋଟର୍ସ ନାମରେ ଚାଲିଥିବା ଠକେଇର ପ୍ରମାଣ। 120ରୁ ଅଧିକ ପିଲାଙ୍କର ତାଲିକା ଲାଗିଛି କ୍ରାଇମବ୍ରାଞ୍ଚ ଏସ୍ଆଇଟି ହାତରେ। ଗିରଫ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘନିଷ୍ଠ ସହଯୋଗୀ ସର୍ବେଶ୍ୱର ରାଓଙ୍କଠାରୁ ସତ ଓଗାଳିଛି ଏସ୍ଆଇଟି। 2 ଦିନିଆ ରିମାଣ୍ଡରେ ଥିବା ସର୍ବେଶ୍ୱରଙ୍କର ଆଜି ହେଉଛି ଶେଷ ଦିନ। କିଭଳି ଗ୍ରାସରୁଟ୍ରେ ପିଲାଙ୍କୁ ଯୋଗାଡ଼ କରି ଚାକିରି ନାମରେ ଠକେଇ କରୁଥିଲେ, ସେ ସବୁ ସତ ମାନିଛନ୍ତି ସର୍ବେଶ୍ୱର। ଆଜି ସର୍ବେଶ୍ୱରଙ୍କୁ ମାରାଥନ ଜେରା କରାଯାଉଛି। ଆସନ୍ତାକାଲି ଏସଡିଜେଏମ୍ କୋର୍ଟରେ ହାଜର କରାଯିବ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ହୋଟେଲ ଖୋଲିବ, କିନ୍ତୁ ହେବନି ସେଲିବ୍ରେସନ। ରାଜଧାନୀରେ ଜିରୋ ନାଇଟ୍ ସେଲିବ୍ରେସନ ଉପରେ ଲାଗିଛି କଟକଣା। ତେଣୁ ଖାଁ ଖାଁ ଭୁବନେଶ୍ୱରର ବଡ଼ ବଡ଼ ହୋଟେଲ ପରିସର। କେବଳ ସ୍ପେଶାଲ ଖାଦ୍ୟ ମେନୁ କରି ଲୋକଙ୍କୁ ଆକର୍ଷିତ କରିବାକୁ ରଖିଛନ୍ତି ଯୋଜନା। ସେପଟେ ସରକାରୀ କଟକଣା ପରେ ହାତ ବାନ୍ଧି ବସିଛନ୍ତି ଇଭେଣ୍ଟ ମ୍ୟାନେଜମେଣ୍ଟ ଗ୍ରୁପ। ସାଙ୍ଗସାଥୀ ଏବଂ ପରିବାର ଲୋକଙ୍କ ସହ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହେଲେଣି ଯୁବପିଢ଼ି।
ରାଜଧାନୀରେ ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା। ହୋଟେଲ, ମଲ୍, ରେସ୍ତୋରାଁରେ ହୋଇପାରିବନି ନାଚ ଗୀତ କି ମୌଜ ମସ୍ତି। ଆସିବେ ନାହିଁ ବିଦେଶୀ ଡ୍ୟାନ୍ସର କି ହେବନି ମ୍ୟୁଜିକାଲ ନାଇଟ୍। କୌଣସି ପରିସ୍ଥିତିରେ ଭିଡ଼ କି ଜନସମାଗମ ହୋଇପାରିବ ନାହିଁ। ବିଏମସିର କଟକଣା ପରେ ରାଜଧାନୀରେ ନୂଆବର୍ଷ ସ୍ୱାଗତିକା ଉତ୍ସବକୁ କରାଯାଇଛି କାଟଛାଟ। ସ୍ୱସ୍ତି ଗ୍ରାଣ୍ଡରେ କୋଭିଡ କଟକଣା ଭିତରେ କେବଳ କ୍ୟାଣ୍ଡେଲ ଲାଇଟ୍ ଡିନରର ମଜା ନେଇପାରିବେ ଗ୍ରାହକ। ତା ସହିତ ରହିବ ଫ୍ରେଶ ଚିଙ୍ଗୁଡ଼ି, କଙ୍କଡ଼ାର ଆଲାକାର୍ଟ ମେନ୍ୟୁ। ସେହିପରି ମେଫେୟାରରେ ସବୁଦିନ ଭଳି ଖୋଲା ରହିବ ରେସ୍ତୋରାଁ, କିନ୍ତୁ ହେବନି ସେଲିବ୍ରେସନ। ହୋଟେଲ ସ୍ୱସ୍ତି ପ୍ରିମିୟମ ପାନୋରାମା ରେସ୍ତୋରାଁରେ ରହିବ chef special menu.
In house guest ପାଇଁ ଆପଣ ମୋ ରେଷ୍ଟୁରାଣ୍ଟ ଖୋଲା ରହିବ। Panorama will be on that up to 11 o'clock. Guidelines ମାନିକିରି ଯେମିତି ରହେ ସେମିତି ଆପଣ ସବୁ ଗେଷ୍ଟ ପାଇଁ ଆପଣ ରହିବ, ଇନ୍ ହାଉସ୍ ପାଇଁ और ବାହାର ଆଉଟସାଇଡ୍ ଗେଷ୍ଟ ପାଇଁ ବି ଆପଣ ଆଲାକାର୍ଟରେ ଆପଣ ସେ ଆସିବେ, ଅର୍ଡ଼ର ଦେଇପାରନ୍ତି। ଗାଇଡ଼ଲାଇନ୍ସ ମାନିକିରି ଆପଣ କୋଭିଡ଼ ଗାଇଡ଼ଲାଇନ୍ସ ଯେମିତି ରହେ ସେମିତି ମାନିକିରି ଆପଣ ମେଣ୍ଟେନ୍ ହେଉଛି।
ହଁ, ସେମିତି କିଛି ମ୍ୟୁଜିକ୍ ଆପଣ ନାହିଁ ଏଥରକ, କୌଣସି ଗଜଲ ନାଇଟ୍ କୌଣସି ଟାଇପ୍ର ଆମେ କିଛି କରୁନୁ। ତ ଓନ୍ଲି ଆମେ ଚିନ୍ତା କରୁଛୁ ଯେ କ୍ୟାଣ୍ଡେଲ୍ ଲାଇଟ୍ ଡିନର କରିଦେବୁ। ହଁ, ଟୁଡେ ସ୍ପେଶାଲ୍ସ ମେନ୍ୟୁସ୍ ରହିବ, ଯେଉଁଥିରେ prawn crab today specials menu ରହିବ।
ଜିରୋ ନାଇଟ୍ ସେଲିବ୍ରେସନ କଟକଣା ଯୋଗୁଁ ହାତ ବାନ୍ଧି ବସିଛନ୍ତି event management group. Hotel, corporate house କେଉଁଠି ବି ହେବ ନାହିଁ ସେଲିବ୍ରେସନ। ହୋଟେଲ ମଜା ବନ୍ଦ ହେବା ପରେ ପରିବାର ଓ ସାଙ୍ଗସାଥୀଙ୍କ ଗହଳରେ ନୂଆବର୍ଷ ସ୍ୱାଗତିକା ପାଇଁ ପ୍ରସ୍ତୁତ ହେଲେଣି ଯୁବପିଢ଼ି।
Entire event and other activities, event related activities, ଧରନ୍ତୁ ନ୍ୟୁ ଇୟର ସେଲିବ୍ରେସନ୍ ହେଲା, ନ୍ୟୁ ଇୟର ଇଭ୍ ହେଲା, ନ୍ୟୁ ଇୟରରେ ବହୁତ ଗୁଡ଼େ ଆଉଟିଂ ହୁଏ, corporate family get together ହୁଏ, ଆଉଟଡୋର୍ ଆକ୍ଟ ସବୁ କିଛି ମାନେ ଅଲମୋଷ୍ଟ ଇଟ୍ is stopped. ତେଣୁ ସେଇ SOPକୁ ରଖିକି in place they should have allowed in certain way. କିଛି ମାନେ ରେଷ୍ଟ୍ରିକ୍ସନ୍ ଟୋଟାଲି ବନ୍ଦ କରିବାର ନଥିଲା। That is my thought process.
ଠିକ୍ ଅଛି, ହୋଟେଲ ବିଜନେସ୍ ମାନଙ୍କର ବରଂ ଟିକେ କ୍ଷତି ହେଇଯିବ, because ସେମାନେ ଭାବିଥିଲେ ରିକଭରି କରିଯିବେ, ବଟ୍ ଆମେ ନ୍ୟୁଜ୍ ବି ପାଇଲୁଣି କି ନୂଆ ଷ୍ଟ୍ରେନ୍ ଆସିଗଲାଣି ୟୁକେରୁ। ସୋ ଟିକେ ସଂଯତ ହେଇକି ଟିକେ ରହିବା କଥା ଏଇ ଟାଇମ୍ରେ। ତ ଠିକ୍ ଅଛି, ମୁଁ ପଦକ୍ଷେପକୁ ସ୍ୱାଗତ କରୁଛି।
ଦେଖନ୍ତୁ, ଏଇଟା ଗୋଟେ ଦୃଷ୍ଟିରୁ ଭଲ ହେଇଛି କି ଆପଣ ଘରେ ରହିକି ସେଲିବ୍ରେଟ୍ କରିବେ। ଯେହେତୁ କୋଭିଡ଼ ସକାଶେ ସରକାର କଟକଣା ଜାରି କରିଛନ୍ତି, ତ ସେଥିପାଇଁ ଏଇଟା ଭଲ ଅଛି। ନିଜ ନିଜ ପରିବାର ସହିତ ଆପଣ ସେଲିବ୍ରେଟ୍ କରନ୍ତୁ ଜିରୋ ନାଇଟ୍।
କେତେକ ହୋଟେଲରେ କେବଳ ସାଜସଜ୍ଜା ଭିତରେ ସୀମିତ ରହିବ ନୂଆବର୍ଷ ଉତ୍ସବ। ଆଉ କିଛି ହୋଟେଲରେ ରହିବ ସ୍ପେଶାଲ ଖାଦ୍ୟ ମେନ୍ୟୁ। ହୋଟେଲ, ମଲ୍, ରେସ୍ତୋରାଁରେ ନିୟମ ପାଳନ ହେଉଛି କି ନାହିଁ ତାର ତଦାରଖ କରିବାକୁ ରାଜଧାନୀର ପ୍ରତିଟି ଜୋନ୍ରେ ଦୁଇଟି ଲେଖାଏଁ ଟିମ୍ ଗଠନ କରାଯାଇଛି। ନିୟମ ଖିଲାପ କଲେ ହେବ ଆକ୍ସନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ପୁରୀରେ ଜିରୋ ନାଇଟ୍ ସେଲିବ୍ରେସନ ଉପରେ ଲାଗିଛି କଟକଣା। ଆଉ କଟକଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ହୋଟେଲିୟର୍ସ। ତେବେ ହୋଟେଲଗୁଡ଼ିକ ସେମାନଙ୍କର ଇନ୍ ହାଉସ୍ ଟୁରିଷ୍ଟଙ୍କ ପାଇଁ ଏକ ବଡ଼ ହଲ୍ରେ କାର୍ଯ୍ୟକ୍ରମ ଆୟୋଜନ କରିପାରିବେ, ମାତ୍ର ବାହାର ଲୋକଙ୍କ ପ୍ରବେଶ ଉପରେ ନିଷେଧ। ତା ସହ ହୋଟେଲଗୁଡ଼ିକ ଖୋଲାରେ ଏଭଳି ଆୟୋଜନ କରିବାର ନଜିର ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସେପଟେ ବେଳାଭୂମିରେ ମଧ୍ୟ କେହି ଜିରୋ ନାଇଟ୍ ସେଲିବ୍ରେସନ କରିପାରିବେ ନାହିଁ। ପୋଲିସ ପକ୍ଷରୁ 31 ତାରିଖ ରାତିରେ ପେଟ୍ରୋଲିଂକୁ କଡ଼ାକଡ଼ି କରାଯିବ। ପୁରୀ ସହର ସମେତ ମେରାଇନ୍ ଡ୍ରାଇଭର ରୋଡରେ ମଧ୍ୟ କରାଯିବ କଟକଣା। ଲୋକେ ଘରେ ରହି ଜିରୋ ନାଇଟ୍ ପରିବାର ସହ ପାଳନ କରନ୍ତୁ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଜିରୋ ନାଇଟ୍ ସେଲିବ୍ରେସନ ବନ୍ଦ ଥିବାବେଳେ ରେଷ୍ଟୁରାଣ୍ଟ ମାନଙ୍କରେ ଆଲୋକମାଳାରେ ସାଜସଜ୍ଜା ସହ ଉତ୍ତମ ଖାଦ୍ୟ ଏବଂ ପାନୀୟର ଆସର କରାଯିବ। ଯେଉଁ ହୋଟେଲରେ ବାର୍ ବ୍ୟବସ୍ଥା ରହିଛି, ସେମାନେ ନିଜ ହୋଟେଲରେ ଥିବା ଗେଷ୍ଟଙ୍କ ପାଇଁ ତାହା ଖୋଲିପାରିବେ। ବାହାର ଲୋକଙ୍କ ପାଇଁ ଏହା କଟକଣା କରାଯାଇଛି। ଏନେଇକି ମଧ୍ୟ ପୋଲିସ ପକ୍ଷରୁ ହୋଟେଲଗୁଡ଼ିକ ଯାଞ୍ଚ କରାଯିବ। ବିଳମ୍ବିତ ରାତି ପର୍ଯ୍ୟନ୍ତ ପୁରୀ ବିଚ୍ରେ ରହିବା ଉପରେ ମଧ୍ୟ କଟକଣା ଲାଗିଛି।
ସେଲିବ୍ରେସନ ନାହିଁ ରାଜ୍ୟ ସରକାର ଗାଇଡଲାଇନ ହିସାବରେ ସର୍ଟନଲି ନାହିଁ। ଇନ୍ ହାଉସ୍ जो भी ଯାହାର ଆରେଞ୍ଜମେଣ୍ଟ ହେବ ଓପନ୍ ଗ୍ରାଉଣ୍ଡରେ କି ଏଇ ଟାଇପ୍ର ସେଲିବ୍ରେସନ ଯେଉଁ ହୁଏ, ସେଟା ସର୍ଟନଲି।
ଆମେ ଖାଇବାରେ ଆପ୍ୟାୟିତ କରିଦେବୁ। ତାପରେ ରହୁଛି ସେଲିବ୍ରେସନ୍ କଥା। ସେଲିବ୍ରେସନ୍ ଆମେ ଇନ୍ ହାଉସ୍ ଭିତରେ, ଆମେ ହଲ୍ ଭିତରେ ଯେମିତି କରିବା କଥା, ଯେମିତି ପ୍ରଶାସନ କୋଭିଡ଼ ଲାଇନ୍ ଉପରେ, ଆମେ ଗାଇଡ଼ଲାଇନ୍ ଉପରେ ନେଇକି ଆମେ ପ୍ରଶାସନକୁ ବି ପୁରୀ ବାସିନ୍ଦା ଯେମିତି ଖୁସି ହେବେ, ସେ ଅନୁସାରେ ଆମେ କାର୍ଯ୍ୟ କରିବୁ।
ଆମେ ତ ଏଥରକ ଗୋଟେ ହୋପଲେସ୍ ହେଇଯାଇଥିଲୁ କି ଏଥର ଇଭେଣ୍ଟ ପୁରା ବନ୍ଦ ହେଇଯାଉଥିଲା, ଯେଉଁଟା ଗଭର୍ଣ୍ଣମେଣ୍ଟ କହିଦେଲା କି ଜିରୋ ନାଇଟ୍ ବ୍ୟାନ୍ ହେଇଗଲା ବୋଲି। କିନ୍ତୁ ଶେଷ ସମୟ ପଛେ ବିଳମ୍ବରେ ପଛେ ହଉ, ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ନିଷ୍ପତ୍ତିଟି ନେଲା, ଆମେ ବହୁତ ଖୁସି ହେଉଛୁ, ବହୁତ ଖୁସି କି ପଛେ ବାହାରେ ନ ହଉ, ଲନ୍ ପଛେ ନ ହଉ, ଇନ୍ ହାଉସ୍ରେ ହେଉଛି। ବିଳମ୍ବରେ ପଛେ ହଉ, ଆମେ କିଛିଟା ଆରେଞ୍ଜ କରିବୁ, କାହିଁକିନା ବର୍ତ୍ତମାନ ଆମେ ଷ୍ଟେଜ୍ ପକେଇବା ଇଏ ଇଚ୍ଛାରେ ଥିଲା ଆଉ ଆର୍ଟିଷ୍ଟ ଷ୍ଟେଜ୍ ଚଢ଼ିବାର ଇଚ୍ଛାରେ ଥିଲା। ସେ ଇଚ୍ଛାଟା ଏବେ ଫୁଲଫିଲ୍ ହେଉଛି ବୋଲି ଆମେ ବହୁତ ଖୁସି ରହୁଛୁ।
କୋଭିଡ଼ ଗାଇଡ଼ଲାଇନକୁ ମାନି ଇନ୍ ହାଉସ୍ରେ ଆରାମସେ କରିହେବ, ଯେଉଁଥିରେ କିନ୍ତୁ ଗୋଟେ ଜିନିଷ ଦେଖିବା କଥା, ଯେମିତି କୋଭିଡ଼ ଗାଇଡ଼ଲାଇନ୍ ପାଳନ ହୁଏ, ତା ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ପର୍ଯ୍ୟଟକ ସେମାନେ ବି ରେସ୍ପନ୍ସିବଲ୍ ହେବା ଦରକାର। ଯଦି ଆମେ ରେସ୍ପନ୍ସିବଲ୍ ନ ହେବା, ତାହେଲେ ନୂଆ ବର୍ଷକୁ ପାଳନ କରିବା ନାଁରେ ଆମେ ପୁଣି କରୋନାକୁ ଡାକି ଆଣିବା।
ବଳବତ୍ତର ଥିବାରୁ ସମ୍ବଲପୁରରେ ଏବର୍ଷ ଜିରୋ ନାଇଟ୍ ପାଳନ ହେବ ନାହିଁ। କୌଣସି ହୋଟେଲ କିମ୍ବା କୌଣସି ସ୍ଥାନରେ ଗହଳି କରିବାକୁ ବାରଣ କରାଯାଇଛି। ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବା ସହ ବିଭିନ୍ନ ସ୍ଥାନରେ ଚେକିଂ ଏବଂ ବ୍ଲକିଂ କରାଯିବ। କେହି ବ୍ୟକ୍ତି ଆଇନ ନ ମାନିଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସମ୍ବଲପୁର ଏସ୍ପି କହିଛନ୍ତି।
ରେଗୁଲେସନ୍ସ ଏବେ ବି ଫୋର୍ସରେ ଅଛି, ତ ସେଥିପାଇଁ ରେଷ୍ଟ୍ରିକ୍ସନ୍ସ ଏବେ ବି ଲାଗୁରେ ଅଛି ପବ୍ଲିକ ଗ୍ୟାଦରିଂ ଉପରେ। ତ କିଛି ପରମିଶନ ଦିଆ ହେଇନି, କିଏ ପରମିଶନ ବି ମାଗି ନାହାନ୍ତି। ପବ୍ଲିକକୁ ଅନୁରୋଧ, ସମସ୍ତଙ୍କୁ ଅନୁରୋଧ, କୌଣସି ପ୍ରକାର ନ୍ୟୁ ଇୟର ଇଭ୍ ସେଲିବ୍ରେସନ୍ସ ପାଇଁ ପବ୍ଲିକ ଗ୍ୟାଦରିଂ ପରମିଶନ ଦିଆଯାଇନି, ଗ୍ୟାଦରିଂସ୍ ଆଲାଉଡ୍ ନାହିଁ। ଯେମିତି ହୋଟେଲ ମାନେ କି ଜିରୋ ନାଇଟ୍ ପାଇଁ ପରମିଶନ ନାହିଁ ବୋଲି କୋଉଠି ପରମିଶନ ଦିଆଯାଇନି। ଆମେ ଏନଫୋର୍ସମେଣ୍ଟ ବି କରିବୁ, ପୋଲିସ ସତର୍କ ରହିବେ। ସମସ୍ତଙ୍କୁ ଖବର ବି ଦିଆଯାଇଛି କି ସେମାନେ କିଛି କୌଣସି ପ୍ରକାର new year celebration zero night ନାଁରେ କରିବେ ନାହିଁ।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନାହାନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।
ବଜାରରେ ସ୍ଥିର ରହୁନାହିଁ ଅତ୍ୟାବଶ୍ୟକ ସାମଗ୍ରୀର ଦର। ହେଲେ ଖାଇବା ତେଲର ଦର ଗତ କିଛି ମାସ ଭିତରେ ଅହେତୁକ ଭାବରେ ବୃଦ୍ଧି ପାଇଛି। ମାସକ ଭିତରେ ବିଭିନ୍ନ ତେଲ ପ୍ୟାକେଟ ପିଛା 20ରୁ 30 ଟଙ୍କା ବୃଦ୍ଧି ପାଇଛି। ଆଗକୁ ମଧ୍ୟ ଦର ବୃଦ୍ଧି ପାଇବ ବୋଲି ଅନୁମାନ କରିଛନ୍ତି ବ୍ୟବସାୟୀ।
ବଜାରରେ ଖାଇବା ସାମଗ୍ରୀର ଦର କମିବାରେ ଲାଗିଛି, ହେଲେ ଖାଇବା ତେଲ ଦର କମିବାର ନାଁ ଧରୁନି। ମାସକ ଭିତରେ ବିଭିନ୍ନ ତେଲ ପ୍ୟାକେଟ ପିଛା 20ରୁ 30 ଟଙ୍କା ବୃଦ୍ଧି ପାଇଛି। କଟକ ମାଲଗୋଦାମରେ ଖାଇବା ତେଲର ରେଟ୍ ଚାର୍ଟ ରହିଛି ଏଭଳି। ପାମୋଲିନ୍ ରିଫାଇନ୍ 85 ଟଙ୍କା ଥିବାବେଳେ ଏବେ 102 ଟଙ୍କା ରହିଛି ଦର। ସେହିପରି ସନଫ୍ଲାୱାର ରିଫାଇନ୍ 110 ଟଙ୍କା ଥିବାବେଳେ ଏବେ 130 ଟଙ୍କାରେ ବିକ୍ରି ହେଉଛି। ଏହା ବାଦ ଡାଲଡା 100 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ ଲିଟର ପିଛା ଦର ରହିଛି 120 ଟଙ୍କା। ସୋରିଷ ତେଲ 110 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ ଏହା 140 ଟଙ୍କାରେ ବିକ୍ରି ହେଉଛି। ଆଗକୁ ବି ଦର ବୃଦ୍ଧି ପାଇବା ସମ୍ଭାବନା ଥିବା କହିଛନ୍ତି ବ୍ୟବସାୟୀ।
ଖାଇବା ତେଲ ଭାରତବର୍ଷରେ 70ରୁ 70 ବି କହିହେବନି, 80% ଆମେ ଇମ୍ପୋର୍ଟ କରୁ, ଆମଦାନୀ କରୁ। ତ ବର୍ତ୍ତମାନ ପୃଥିବୀରେ ଏହାର ଚାହିଦା ବହୁତ ବଢ଼ିଯାଇଛି କରୋନା ପରେ। କରୋନା ସମୟରେ ଯେଉଁ ପ୍ରଡକ୍ସନ୍ ସବୁ ବନ୍ଦ ଥିଲା, ସେଟା ଆସ୍ତେ ଆସ୍ତେ ଖୋଲୁଛି।
ତେଲ ରେଟ୍ ହୁ ହୁ ହେଇ ବଢ଼ି ଚାଲିଛି। ଯେତେବେଳେ କିଣି ଖାଇବାଟା କଷ୍ଟକର ହେଇପଡ଼ୁଛି, ତେଣୁ ଆସିକି ଯାହା ଯେତିକି କିଲେ ନେବା କଥା ତାକୁ ଅଧ କିଲେ କଷ୍ଟକର। ଏଇଟା କରୋନା ହେଇକି ଚାଲିଗଲା, ତାପରେ ପରେ ତେଲ ରେଟ୍ ବଢ଼ି ବଢ଼ି ଯାଉଛି।
2020 ବର୍ଷର ପ୍ରଥମ 2-3 ମାସ ଖାଇବା ତେଲ ଦର ସ୍ୱାଭାବିକ ରହିଥିଲା। ଏହାପରେ କରୋନା ପାଇଁ କଟକଣା ଯୋଗୁଁ ଖାଇବା ତେଲର ଆମଦାନୀରେ ପ୍ରଭାବ ପଡ଼ିଥିଲା। ଆମଦାନୀ ପରିମାଣ କମ୍ ରହୁଥିବା ବେଳେ ଡିଜେଲ ଦର ବୃଦ୍ଧି ଯୋଗୁଁ ଟ୍ରାନ୍ସପୋର୍ଟ ଚାର୍ଜ ଅଧିକ ପଡୁଛି। କେବଳ ଏତିକି ନୁହେଁ, କେନ୍ଦ୍ର ସରକାର ଏକ୍ସାଇଜ ଟ୍ୟାକ୍ସ ବାବଦକୁ 10% ବୃଦ୍ଧି କରିଥିବାରୁ ଖାଇବା ତେଲ ଦର ବୃଦ୍ଧି ହୋଇଛି, ଯାହାର ସିଧାସଳଖ ପ୍ରଭାବ ଖାଉଟିଙ୍କ ଉପରେ ପଡୁଥିବା କହିଛନ୍ତି ବ୍ୟବସାୟୀ।
ଏଇ ବିଗତ 2 ମାସ ଭିତରେ ତେଲ ଅହେତୁକ ଦର ବୃଦ୍ଧି କରିଛି। ତାର କାରଣ ହେଉଛି, ପ୍ରଥମତଃ ଆପଣ ଡିଜେଲ ରେଟ୍ ବଢ଼ିଯାଇଛି, ଯେଉଁଟାକି ଟ୍ରାନ୍ସପୋର୍ଟିଂ ଉପରେ ତାର ପ୍ରଭାବ ପଡ଼ୁଛି। ଦ୍ୱିତୀୟ କଥା ହେଉଛି, କେନ୍ଦ୍ର ସରକାର କିଛି ଏକ୍ସାଇଜ୍ ଡ୍ୟୁଟି ବଢ଼େଇଛନ୍ତି, ଯେଉଁଟାକି ତା ବି ମଧ୍ୟ ଖାଉଟିଙ୍କ ଉପରେ ପଡ଼ୁଛି। ତୃତୀୟ କଥା ହେଲା, ଆପଣଙ୍କୁ ଆମଦାନୀ କମ୍ ରହୁଛି, ଯେଉଁଥିପାଇଁ କି ଯେତେ ରିକ୍ୱାରମେଣ୍ଟ ଅଲ୍ ଓଭର ଇଣ୍ଡିଆ ଭିତରେ ତାର ଏତେ ଆମଦାନୀ ନାହିଁ।
ଦୀର୍ଘ ମାସ ପରେ ଆଳୁ ଓ ପିଆଜ ଦର ହ୍ରାସ ପାଇଛି। ହେଲେ ଖାଇବା ତେଲ ଦର ଏମିତି ବୃଦ୍ଧି ହେଲେ ଖାଉଟିଙ୍କୁ ପୁଣି ମହଙ୍ଗା ମାଡ଼ର ସାମ୍ନା କରିବାକୁ ପଡ଼ିବ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ସରକାରୀ ହାଇସ୍କୁଲରେ ପଢ଼ିଲେ ଡାକ୍ତରୀ, ଇଞ୍ଜିନିୟରିଂରେ ନାମଲେଖା ପାଇଁ ମିଳିବ ସଂରକ୍ଷଣ। ଆସନ୍ତା ଶିକ୍ଷାବର୍ଷରୁ ହେବ ଲାଗୁ। ଗତକାଲି ଏହି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିବା ପରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ବିଜୁ ଯୁବ ଜନତା ଦଳ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ବ୍ୟାନର ଧରି ଶୋଭାଯାତ୍ରା କରି କୃତଜ୍ଞତା ଜଣାଇଛନ୍ତି କର୍ମୀ। ବିଜେଡି ବିଧାୟକ ସୁଶାନ୍ତ ରାଉତ କହିଛନ୍ତି, ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କାର୍ଯ୍ୟରେ କରି ଦେଖାନ୍ତି। ବିଜେଡି କାର୍ଯ୍ୟକାରିଣୀରେ ପ୍ରସ୍ତାବ ପାରିତ ହେବାର 7 ଦିନ ନ ପୂରୁଣୁ ଏପରି ନିଷ୍ପତ୍ତି ପାଇଁ କୃତଜ୍ଞତା ଜଣାଇଛନ୍ତି ଯୁବକର୍ମୀ। ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରଣବ ବଳବନ୍ତରାୟ, ଯୁବ ଜନତା ଦଳ ମହାସଚିବ ଏଲିନା ଦାସ, ବିଜେଡି ନେତ୍ରୀ ସୋଫିଆ ଆଲାମଙ୍କ ସହ ବହୁ ସଂଖ୍ୟାରେ ଯୁବକର୍ମୀ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହା ଯାହା କୁହନ୍ତି ତାହା କାର୍ଯ୍ୟରେ କରିକି ଦେଖାନ୍ତି, ତାହା ପ୍ରମାଣିତ କରିଛି। ଗଲା ଆପଣ ଦେଖିଥିବେ, ଲିଙ୍ଗରାଜ ମନ୍ଦିରରେ ବି ଯାହା ଯାହା କହିକି ଆସିଥିଲେ ତାହା ବି 7 ଦିନ ଭିତରେ କଲେ। ଆମେ ଯେଉଁ ପ୍ରସ୍ତାବ କାର୍ଯ୍ୟକାରିଣୀ ବୈଠକରେ ଯେଉଁ ପ୍ରସ୍ତାବ ବି ଦିଆଯାଇଥିଲା ବି ତାକୁ ବି ଆଜି 7 ଦିନ ନ ପୂରୁଣୁ ଏ କାର୍ଯ୍ୟ ଏଇଟାକୁ ବି ମୁଖ୍ୟମନ୍ତ୍ରୀ ଆପ୍ରୁଭ୍ କରିଛନ୍ତି।
ସରକାରୀ ସ୍କୁଲର ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ମେଡିକାଲ ଏବଂ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷାରେ ସ୍ଥାନ ସଂରକ୍ଷଣ ସଂକଳ୍ପକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଏକ ଐତିହାସିକ ପଦକ୍ଷେପ। ରାଜ୍ୟ କ୍ୟାବିନେଟ୍ର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛି ବିଜୁ ଛାତ୍ର ଜନତା ଦଳ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ଛାତ୍ର ବିଜେଡି। ଏନେଇକି ଏକ ଧନ୍ୟବାଦ ସଭା ରାମ ମନ୍ଦିର ସମ୍ମୁଖରେ କରାଯାଇଛି। ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି Debiranjan Tripathy, senior vice president Swagatika Mohanty, ଉପସଭାପତି ଇସ୍ପିତା ସାହୁ, ସାଧାରଣ ସମ୍ପାଦକ ଶକ୍ତି ରଥ, ସୁମନ ସାହୁ, ରାଜେଶ ମହାରଣା, ରକି ଦାସ ପ୍ରମୁଖ ଛାତ୍ର ନେତା ଏହି ଅବସରରେ ଉପସ୍ଥିତ ଥିଲେ। ନୂଆ ବର୍ଷରେ ରୂପା ଦ୍ୱାରରେ ଝଲସିଥାନ୍ତା ଶ୍ରୀମନ୍ଦିର ଦ୍ୱାର। ଡିସେମ୍ବର 3ରେ ଚୂଡ଼ାନ୍ତ ବୈଠକ ହୋଇ କାର୍ଯ୍ୟ ଆରମ୍ଭ ହେବା କଥା। ହେଲେ ଏଏସ୍ଆଇର ଅନୁମତିର କଟକଣା ସହ ପ୍ରଶାସନିକ ଅବହେଳା ଯୋଗୁଁ ଦାତା ଏବେ ମୁହଁ ଫେରାଇ ନେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ସେବାୟତ।
ସେପଟେ ଖୁବ୍ ଶୀଘ୍ର ଦାତାଙ୍କ ସହ ଯୋଗସୂତ୍ର କରି ରୂପା ଦ୍ୱାର କରାଯିବା ନେଇ ପଦକ୍ଷେପ ନେବାକୁ ଅନୁରୋଧ କରିଛି ଛାମୁଖୁଣ୍ଟିଆ ନିଯୋଗ।
ଶ୍ରୀମନ୍ଦିର ଦ୍ୱାର ହେବ ରୂପା ଛାଉଣି। ପୁଣି 8ଟି ଦ୍ୱାରରେ ଏହି ରୂପା ଛାଉଣି ନେଇ ଜଣେ ଦାତା ଆଗେଇ ଆସିଥିଲେ। ଏପରିକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚାରି ଚାରିଟି ବୈଠକ ବି ବସିଥିଲା। ଖାଲି ସେତିକି ନୁହେଁ, ମୁମ୍ବାଇର ବିଶେଷଜ୍ଞ ଟିମ୍ ଆସି ମାପଚୁପ କରିବା ସହ କେତେ ରୂପା ଲାଗିବ ଆକଳନ କରିଥିଲେ, ଡିଜାଇନ ବି ଦେଖାଇଥିଲେ। ହେଲେ ଉତ୍କଳୀୟ ଡିଜାଇନ ଦିଆଯିବ ବୋଲି ଆଲୋଚନା ପରେ ନଭେମ୍ବର 9ରେ ଶତଦଳ କମଳ ଡିଜାଇନକୁ ପସନ୍ଦ କରିଥିଲେ। ଡିସେମ୍ବର 3ରେ ଚୂଡ଼ାନ୍ତ ବୈଠକରେ ଡିଜାଇନ ଓ କାର୍ଯ୍ୟର ରୂପରେଖକୁ ନେଇ ବୈଠକ ହେବାର ଥିଲା। ହେଲେ ବୈଠକକୁ ଆସିବେ ନାହିଁ ବୋଲି ମନା କରିଥିଲେ ଦାତାଙ୍କ ପ୍ରତିନିଧି। ଫଳରେ ରୂପା ଦ୍ୱାରକୁ ନେଇ ଦେଖାଯାଇଥିବା ଯୋଜନା ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି। ସେପଟେ ଶ୍ରୀମନ୍ଦିର ଦ୍ୱାର ରୂପା ଛାଉଣି ଓ କିଛି ଦ୍ୱାରର ପରିବର୍ତ୍ତନ ପ୍ରକ୍ରିୟା ପାଇଁ ଏଏସ୍ଆଇର ଅନୁମତି ଆବଶ୍ୟକ। ଏଏସ୍ଆଇ ଡିଜିଙ୍କ ବିନା ଅନୁମତିରେ ଏହି କାର୍ଯ୍ୟ କରାଯାଇ ପାରିବ ନାହିଁ ବୋଲି ସୁପରିଟେଣ୍ଡେଣ୍ଟ ରୋକଠୋକ ଶୁଣାଇବା ପରେ ଏବେ ଅନୁମତିକୁ ଅପେକ୍ଷା। ଏଭଳି ଘଟଣା ପରେ ଏବେ ଦାତା ମୁହଁ ଫେରାଇ ନେଇଥିବା ଅଭିଯୋଗ କରିଛନ୍ତି ସେବାୟତ।
ବେଗାବେଗି ପରମିଶନ ତାକୁ ଦିଅନ୍ତୁ ଏବଂ ମହାପ୍ରଭୁଙ୍କର ସେ ରୂପା ଦ୍ୱାର କାର୍ଯ୍ୟ ହଉ, କାହିଁକିନା ଏଭଳି ଦାତା ବହୁ କଷ୍ଟରେ ମିଳନ୍ତି। ଯିଏ ବି ଆଣିଛି ଆଉ ଯେଉଁ ଦାତା ସେ ଜଗନ୍ନାଥ ଉଦ୍ଦେଶ୍ୟରେ ଦେବା ପାଇଁ ଆଇଛି, ତେଣୁକରି ନିଶ୍ଚିତ ଭାବରେ ଏଏସ୍ଆଇ ବାଲା ତାଙ୍କର ଯେଉଁ କଠୋର ମନୋଭାବ ଅଛି ସେସବୁ ଜିନିଷ ତାକୁ ବନ୍ଦ କରନ୍ତୁ।
8ଟି ଦ୍ୱାର ପାଇଁ ଯେଉଁ ପ୍ରସ୍ତାବ ଯାଇଥିଲା ଏଇଟା ସ୍ୱାଗତ ଯୋଗ୍ୟ। ସେ ଦାତା ଦଉ କି ଆମର ମନ୍ଦିର ପ୍ରଶାସକ ଯିଏ ବି ଦଉ, ଖୁସିର କଥା। ସେଥିରେ କୌଣସି ପ୍ରତିବନ୍ଧକ ରହିବା କଥା ନୁହେଁ। ଯଦି ପ୍ରତିବନ୍ଧକ ଆସୁଛି ସେଟା ଦୁଃଖର ବିଷୟ।
ପ୍ରଶାସନିକ ଅସୁବିଧା କି କ'ଣ ଅସୁବିଧା ହେଇଛି କି ପରିଚାଳନାଗତ ଅସୁବିଧା ହେଇଛି, ଯାହାଫଳରେ ସେ ଜିନିଷ ହେଇପାରେ ନାହିଁ। ଆମେ ଆଶା କରୁଛୁ ଏ ଜିନିଷ ଖୁବ୍ ଶୀଘ୍ର ପ୍ରଶାସନ ହାତକୁ ନେଉ ଏବଂ ଏଇ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାରରେ ସବୁ ରୂପା ଦ୍ୱାର ଛାଉଣି ହେବ।
କଳାହାଟ, ଜୟ ବିଜୟ, ବେହରଣ, ସାତ ପାହାଚ, ପଶ୍ଚିମଭୋଗ ମଣ୍ଡପ ଦ୍ୱାର, ନୃସିଂହ, ମା ବିମଳା ଓ ମା ଲକ୍ଷ୍ମୀଙ୍କ ଗର୍ଭଗୃହ ଦ୍ୱାରର ହେବ ରୂପା ଛାଉଣି। ପ୍ରତ୍ୟେକ ଦ୍ୱାରରେ ପାଖାପାଖି 1 କ୍ୱିଣ୍ଟାଲ ରୂପା ଲାଗିବାକୁ ଥିବା ବେଳେ ଚାଦରର ମୋଟେଇ 14 ଗଜରୁ 18 ଗଜ ହେବ। ଦ୍ୱାରରେ ଛାଉଣି ପାଇଁ ସମସ୍ତ ରୂପାକୁ ଜଣେ ଭକ୍ତ ଦେବାକୁ ଶ୍ରୀମନ୍ଦିର ପ୍ରଶାସକକୁ ସହମତି ପ୍ରଦାନ କରିଛନ୍ତି। ପୁଣି ରୂପାକୁ ଛାଉଣି କରିବା ପାଇଁ ରାଜସ୍ଥାନ ଜୟପୁର କାରିଗରମାନେ ଆସି ଡିଜାଇନ କରିବେ। ହେଲେ ନୂଆ ବର୍ଷରେ ଝଲସିବାକୁ ଥିବା ରୂପା ଦ୍ୱାରର ପ୍ରସଙ୍ଗକୁ ନେଇ ଏବେ ଦେଖାଦେଇଛି ଅନିଶ୍ଚିତତା।
ଦ୍ୱାର ଝଲସିବ ବୋଲି ଶ୍ରୀମନ୍ଦିର ଥିଲା ଏବଂ କାର୍ଯ୍ୟ ମଧ୍ୟ ଆରମ୍ଭ ହେଇଥାନ୍ତା, କିନ୍ତୁ ଏବେ ତାର ସ୍ଥିତି କ'ଣ ହେଲା, କେବେ କେତେ ବାଟ ଗଲାଣି ନା କ'ଣ?
ବର୍ତ୍ତମାନ ସେ ଉପରେ କିଛି ମୁଁ କହିପାରିବିନି।
ତ କ୍ଲାଡିଂ ଉପରେ, କାର୍ଭିଂର କଥା ଉପରେ ଆମେ ଯାହା ଅଛି ସେଠାରେ ବିଭିନ୍ନ ମତ ଆସୁଛି। और ମୁଁ ରିକ୍ୱେଷ୍ଟ କରୁଛି କି ମୁଁ ତ ଇନଫ୍ୟାକ୍ଟ ଭାବୁଛି କି ଯେତେ ଅଧିକା ମତାମତ ଆସିବ ସେତିକି ଭଲ, because ସମସ୍ତଙ୍କ ମତାମତ ଆସିଲା ପରେ ଆମେ ତାକୁ ତା ଭିତରୁ ଗୋଟେ ଭଲ ହିସାବରେ ନିଷ୍ପତ୍ତି ନେଇପାରିବା।
ଗୋଟିଏ ପଟେ ଏଏସ୍ଆଇର କଟକଣା ବା ଦାତା ଏନେଇ ମୁହଁ ଫେରାଇ ଦେଲେ ତାହାକୁ ନେଇ ଉଠିଛି ପ୍ରଶ୍ନବାଚୀ। ତେବେ କେବେ ରୂପା ଦ୍ୱାରରେ ଝଲସିବ ଶ୍ରୀମନ୍ଦିର, ତାହାକୁ ନେଇ ଏବେ ଆଶା ଓ ଆଶଙ୍କାରେ ସେବାୟତ ଓ ଶ୍ରଦ୍ଧାଳୁମାନେ। ପୁରୀରୁ କ୍ୟାମେରାମ୍ୟାନ୍ ଅମେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପାଣିପାଗ ଅପଡେଟ୍ ଉପରେ ନଜର ପକାଇବା। ଆସନ୍ତା 31 ତାରିଖରୁ ବଢ଼ିବ ଶୀତ। ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 4 ଡିଗ୍ରୀ ଏବଂ ଉପକୂଳ ଓଡ଼ିଶାରେ 2ରୁ 3 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବ ବୋଲି କହିଛି ପାଣିପାଗ କେନ୍ଦ୍ର। ଫଳରେ ଶୀତ ବଢ଼ିବ। ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ଜାରି ରହିବ ଶୀତ ଲହରୀ। ଆସନ୍ତା 24 ଘଣ୍ଟାରେ ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼, କୋରାପୁଟ, ମାଲକାନଗିରି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ ଫୁଲବାଣୀରେ ସର୍ବନିମ୍ନ 5.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏନେଇକି ସୂଚନା ଦିଆଯାଇଛି।
तो 24 आवर्स तक अभी टेम्परेचर का ज़्यादा चेंजेस नहीं होगा। 24 आवर्स का बाद मीन्स 31 मॉर्निंग से ही टेम्परेचर 3 टू 4 डिग्री इंटीरियर उड़ीसा का डिस्ट्रिक्ट्स में जिला में और 1 और 2 डिग्री कोस्टल उड़ीसा का डिस्ट्रिक्ट्स में, 2 टू 3 डिग्री कोस्टल उड़ीसा का डिस्ट्रिक्ट्स में कम होने का चांसेस है। इंटीरियर उड़ीसा का कुछ जिला में एक दो जगह में कोल्ड वेव कंडीशंस भी होने का चांसेस है। मेनली हमारा झारसुगुड़ा, अंगुल, सुंदरगढ़, देवगढ़, बौद्ध, कंधमाल।
ସରକାରଙ୍କର ଖୁସି କାର୍ଯ୍ୟକ୍ରମର ଅନଲାଇନ ବ୍ୟବସ୍ଥା ଶୁଭାରମ୍ଭ ହୋଇଛି। ଖୁସି କାର୍ଯ୍ୟକ୍ରମ ପାଇଁ ଏକ ସଫ୍ଟୱେୟାର ଉଦ୍ଘାଟିତ ହୋଇଛି। ଏହାଦ୍ୱାରା ସାନିଟାଇଜର ନାପକିନ୍ ବଣ୍ଟନରେ ନିୟମିତ ରହିବ ଏବଂ ଠିକ୍ ସମୟରେ ପିଲାଙ୍କୁ ସାନିଟାଇଜର ନାପକିନ୍ ମିଳିବ। 6ରୁ 12 ଶ୍ରେଣୀର ଝିଅମାନଙ୍କୁ ମିଳିବ ସାନିଟାଇଜର ନାପକିନ୍। ଏନେଇକି ସୂଚନା ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପିକେ ମହାପାତ୍ର।
ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି ତୃତୀୟ କୋରାପୁଟ ସାହିତ୍ୟ ଉତ୍ସବ। ପର୍ଯ୍ୟଟନ ମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପ୍ରସିଦ୍ଧ ଉପନ୍ୟାସିକ ବିଭୂତି ପଟ୍ଟନାୟକ ଏହି ଅବସରରେ ସାମିଲ ହୋଇଛନ୍ତି। ଚଳିତ ବର୍ଷ ବିଶିଷ୍ଟ କଥାଶିଳ୍ପୀ ପଦ୍ମଜ ପାଳ ଏବଂ କବି ଅମରେଶ ପଟ୍ଟନାୟକଙ୍କୁ ତୃତୀୟ କୋରାପୁଟ ସାହିତ୍ୟ ସମ୍ମାନ ପ୍ରଦାନ କରାଯାଇଛି। 100ରୁ ଅଧିକ ସାହିତ୍ୟିକ, ଲେଖକ, ବୁଦ୍ଧିଜୀବୀ ଉତ୍ସବରେ ଏକାଠି ହୋଇଥିଲେ। ଆସନ୍ତାକାଲି କୋରାପୁଟରେ ଦ୍ୱିତୀୟ ଦିନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
2018ରେ ଆରମ୍ଭ ହୋଇଥିଲା କୋରାପୁଟ ସାହିତ୍ୟ ଉତ୍ସବ। ସାରା ଦେଶରୁ ଅତିଥି, ଶ୍ରୋତା, ଦର୍ଶକ, ଲେଖକ, ବୁଦ୍ଧିଜୀବୀ ସମସ୍ତେ ଆସି ଏକାଠି ହୁଅନ୍ତି। କିନ୍ତୁ ଏ ବର୍ଷ ଦୁର୍ଭାଗ୍ୟ, କରୋନା କାରଣରୁ ଆମେ ବେଶୀ ଲୋକଙ୍କୁ ଡାକି ପାରୁନାହୁଁ। ଏବଂ ଭୁବନେଶ୍ୱରରେ ପ୍ରମୁଖ କାର୍ଯ୍ୟକ୍ରମ ଗୁଡ଼ିକ ଆମର ଯେଉଁ କୋରାପୁଟ ସମ୍ମାନ ଦିଆଯାଏ ପ୍ରତିବର୍ଷ 2 ଜଣଙ୍କୁ 21,000 ଟଙ୍କା ଲେଖାଏଁ ଏବଂ ମାନପତ୍ର ସହ, ଜଣେ କବି, ଜଣେ ଗାଳ୍ପିକଙ୍କୁ, ସେଇଟା ଭୁବନେଶ୍ୱରରେ ଆମେ ଉଦ୍ଘାଟନ ଉତ୍ସବ କଲୁ। ଆସନ୍ତାକାଲି କୋରାପୁଟର ଡୁଡୁମା ଜଳପ୍ରପାତ, ତାରି ପାଖରେ ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ ହେବ।
କଠିନ ଅଧ୍ୟବସାୟ ଆଗରେ ହାର ମାନିଲା ଦାରିଦ୍ର୍ୟ। ଜଣେ ଖଟିଖିଆ ଦିନ ମଜୁରିଆଙ୍କ ପୁଅର ପୂରଣ ହେଲା ଡାକ୍ତର ହେବାର ସ୍ୱପ୍ନ। ଘଟଣାଟି ଘଟିଛି କଟକ ବାଲିକୁଦା ସାମଲ ସାହିରେ। ଗଣ୍ଡେ ଖାଇ ଦଣ୍ଡେ ବଞ୍ଚୁଥିବା ନବୀନ ସାମଲଙ୍କର ପରିବାରରେ ଏବେ ଖୁସିର ସୀମା ନାହିଁ, କାରଣ ତାଙ୍କ ପୁଅ ଦୀପକ ଏବେ ଡାକ୍ତର ହେବାକୁ ଯାଉଛି।
ଏ ହେଉଛନ୍ତି କଟକ ବାଲିକୁଦା ସାମଲ ସାହି ବାସିନ୍ଦା ଦୀପକ ସାମଲ। ଗତ ସପ୍ତାହରେ ଦୀପକ ଏସ୍ସିବିରେ ଏମବିବିଏସ୍ ପାଠ୍ୟକ୍ରମରେ ନାଁ ଲେଖାଇଛନ୍ତି। ଏମିତି ଅନେକ ଛାତ୍ରଛାତ୍ରୀ ପ୍ରତିବର୍ଷ ଏମବିବିଏସ୍ ପାଠ୍ୟକ୍ରମରେ ନାମ ଲେଖାଇଥାନ୍ତି। ହେଲେ ଦୀପକଙ୍କ କଥା ଟିକେ ଭିନ୍ନ। ଦାରିଦ୍ର୍ୟ ଭିତରେ ଯେଉଁଠି ହଜାର ହଜାର ପ୍ରତିଭା ନିଜ ସ୍ୱପ୍ନ ଅଧା ବାଟରେ ଛାଡ଼ି ଦେଉଛନ୍ତି, ସେଇଠି ନିଜ ନିଷ୍ଠା ଓ ପରିଶ୍ରମ ବଳରେ ଦୀପକ ଦାରିଦ୍ର୍ୟକୁ ପଛରେ ପକାଇ ଡାକ୍ତର ହେବାର ସ୍ୱପ୍ନକୁ ପୂରଣ କରିପାରିଛନ୍ତି। ଏହାକୁ ନେଇ ଦୀପକ ଯେତିକି ଖୁସି, ତାଙ୍କଠାରୁ ଅଧିକ ଖୁସି ତାଙ୍କ ପରିବାର।
ନିଟ୍ ଏକ୍ଜାମ୍ ପାଇଁକି ପୁରା ପ୍ରଥମରୁ ମୁଇଁ ଷ୍ଟାର୍ଟ କଲି ଯେ ଯାହା ଯାହା ଦରକାର ହେବ। ପ୍ରଥମେ ସେଇଠୁ ମୋ ନିଟ୍ ଏକ୍ଜାମ୍ ପାଇଁକି କ'ଣ କ'ଣ ପ୍ରୋସିଜିଅର ରହିଛି, କ'ଣ କ'ଣ ଚାପ୍ଟର ଉପରେ ଅଧିକ ଫୋକସ୍ ଦେବାକୁ ପଡ଼ିବ, ସେଇଠୁ ମୋ ମେଡ଼ିକାଲ ଏଣ୍ଟ୍ରାନ୍ସ ଏକ୍ଜାମ୍ ପ୍ରତି ମୋର ଗୋଟେ ଯେଉଁ ଧ୍ୟାନଟା ଆସିଲା, ସେଇଟା ହିଁ ମୋ ଜୀବନ ଟର୍ଣ୍ଣିଂ ପଏଣ୍ଟ, ଯାହାଦ୍ୱାରା କି ମୁଁ ମୋ ଫାର୍ଷ୍ଟ ଚାନ୍ସରେ ହିଁ ନିଟ୍ଟାକୁ କ୍ଲିୟର କରିପାରିଲି।
ଦୁଇ ଝିଅ ଓ ଗୋଟିଏ ପୁଅକୁ ନେଇ ନବୀନଙ୍କର 5 ପ୍ରାଣୀର କୁଟୁମ୍ବ। ରାଜମିସ୍ତ୍ରୀଙ୍କ ଶ୍ରମିକ ହୋଇ ଯାହା ରୋଜଗାର କରନ୍ତି, ସେଇଥିରେ ତାଙ୍କ ପରିବାର ଚଳେ। କିନ୍ତୁ ପିଲାଟି ଦିନରୁ ଦୀପକଙ୍କ ପାଠପଢ଼ା ପ୍ରତି ଆଗ୍ରହକୁ ଦେଖି ତାଙ୍କ ପଢ଼ିବା ପାଇଁ ପ୍ରେରଣା ଦେଇଥିଲା ପୁରା ପରିବାର। ଆଉ ପ୍ରଥମ ସୁଯୋଗରେ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ଦୀପକ। ଗତ ସପ୍ତାହରେ ସେ ଏସ୍ସିବି ମେଡିକାଲରେ ନାମ ମଧ୍ୟ ଲେଖାଇଛନ୍ତି। ପୁଅର ଏହି ସଫଳତା ପରେ ବେଶ୍ ଗର୍ବିତ ଅନୁଭବ କରୁଛନ୍ତି ବାପା ମା।
ବାପା ଯେତିକି ଯାହା ମାନେ ପରିଶ୍ରମ କରିକି ଆଣନ୍ତି, ଘର ଖର୍ଚ୍ଚ ଯାହା ହୁଏ, ମୁଁ କିଛିଟା ମୋ ପିଲା ପାଇଁକି ରଖେ। କେତେବେଳେ ଗଲା ଆସିଲା, ବୋଉ 10 ଟଙ୍କା ଦିଅ, 20 ଟଙ୍କା ଦିଅ, ଆଉ ତ ଆମେ ବେଶୀ ଦେଇପାରିବୁନି। ଏପର୍ଯ୍ୟନ୍ତ ବି ହେଲାଣି ପୁଅର 20 ଟଙ୍କା ବ୍ୟତୀତ ଆଉ କିଛି ବି ଦେଇପାରୁନୁ। ସେତିକି ନେଇକି ସେ ବହୁତ ଖୁସି।
ଆକ୍ଚୁଆଲି ଆମର ଯେଉଁ ପରିଶ୍ରମର ଫଳ ଭଗବାନ ଦେଇଛନ୍ତି, କିନ୍ତୁ ପରିଶ୍ରମ ଯେଉଁ ଆମେ କରିଛୁ ସେ ପରିଶ୍ରମର ଫଳ ଭଗବାନ ଦେଇଛନ୍ତି। ପୁଅକୁ ନେଇ ଆଶା ଏତିକି ଅଛି ଯେ ପୁଅ ଡକ୍ଟର ହେଇକିରି ସମସ୍ତଙ୍କର ଲୋକଙ୍କ ସେବା କଲେ ମୋର ଏଇ ମନଟା ଖୁସି ହେବ।
ଦୀପକ ନିଜ ନାଁକୁ ସାର୍ଥକ କରିବା ସହ ନିଜ ସହ ନିଜ ବାପା ମାଙ୍କ ଭାଗ୍ୟକୁ ଉଜ୍ଜଳ କରିବାରେ ସମର୍ଥ ହୋଇଛନ୍ତି। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ଅଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।